ଗୋପରୁ ମଥୁରା ଯାଏ କହ୍ନେଇ, ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି।
ପାପା ପାପା।
ଆମର ଗୋଟେ ମେଣ୍ଟାଲ ପିଲା ଅଛି ଦେଖ।
ନା, ଏଇଟା
ମଞ୍ଚୁରିଆନ ମାନେ ଭେଜ୍ ମଞ୍ଚୁରିଆନକୁ ଫ୍ରାଇଡ୍ ରାଇସ୍ କି ଘି ରାଇସ୍ କ'ଣ ଗୋଟେ ହବ ଆଉ କ'ଣ। ଆଜି ପୁରା ଚାଇନିଜ୍ ମୁଡ଼୍ରେ ଅଛୁ ଆମେ ଆଉ କ'ଣ। ବର୍ତ୍ତମାନ କାଲିକି କରିବା କ'ଣ କହିଲ? ମଟର ମା, ମଟର ପାଣି କାଲି ହବ ହେଲା। ପୁରୀରେ ଆମେ ସବୁ ଯେତେବେଳେ ଥିଲୁ, ସେତେବେଳେ ଆମେ ଗୋଟେ ମଟର ପାଣି ମାନେ ଖାଉ। ମାନେ କ'ଣ, ମଟର ଯେଉଁ ତା ଦେହରେ ପାଣି ପଡ଼ିଥିବ, ତା ଦେହରେ ଖଟା ଫଟା ପୁରା ପଡ଼ିକି ଲାଇଟ୍ ଲଗେଇଲା।
ପାପା, ଏ ଦିଟାକୁ ରଖିବା ସେଠି।
ମାନେ ମଟର ଟୋଟାଲ, ମାନେ ଯେଉଁ ମଟର ପାଣି ପୁରୀରେ ଯେଉଁମାନେ ଥିବେ ସେମାନେ ସବୁ ଜାଣିଥିବେ ଯେ ମଟର ପାଣି ଗୋଟେ ମିଳେ, ମାନେ ରାଗ ପୁରା ଟୋଟାଲ ଖଟା ପାଣି। ମଟର ମାନେ ଟିକେ ଟିକେ ପଡ଼ିଥିବ, ତାପରେ ଫୁଲ୍ ପାଣି ପୁରା ରାଗ। ଆମକୁ ମାନେ ଯେତେବେଳେ ଖାସ୍ କରିକି ମାନେ ଯେତେବେଳେ ଶୀତ ଦିନ ଆସେ, ସେ ବଡ଼ଦାଣ୍ଡରେ ମିଳେ ଭାଇ, କ'ଣ ଲାଗେ ମାନେ ତା ଟେଷ୍ଟଟା ପୁରା ଅଲଗା ଲେଭେଲ୍ ହେଲା। କିଛି ମାନେ ଟେଷ୍ଟ ନଥାଏ, ଖଟା ରାଗ ତ ଆଉ କିଛି ନୁହଁ, କିନ୍ତୁ ଖାଇବାକୁ ବଢ଼ିଆ ଲାଗେ। ଆମ ଘରେ ମାନେ ମଝିରେ ମଝିରେ ଗୁପଚୁପ ହେଉଛି, ଚାଟ୍ ହେଉଛି, ସବୁ ପ୍ରକାର। ଆମେ ବର୍ତ୍ତମାନ ପୁରା ଫାଷ୍ଟଫୁଡ଼ ସେଣ୍ଟରଟା ଘରେ ଖୋଲା ହେଇଯାଇଛି, କାରଣ ଯେହେତୁ ବାହାରକୁ ଯାଇପାରିବାନି, ତ ଯେତେବେଳେ ଯାହା ହେଉଛି ସେ ହେବ। ଦେଖିବେ, ମୁଁ ଦେଖେଇ ଦେଉଛି ଟିକେ ମାନେ ମଞ୍ଚୁରିଆନଟା କେମିତି ଦେଖାଯାଉଛି। ଦେଖି, ହଁ ଲାଗୁଛି ପୁରା ମାନେ ପ୍ରଫେସନାଲ ଗ୍ରେଡର ପୁରା ଲାଗୁଛି।
ଦେଶୀ।
ଠିକ୍ ଅଛି, ପ୍ରଫେସନାଲ ଗ୍ରେଡର ଲାଗୁଛି ଆଉ କ'ଣ। ମଞ୍ଚୁରିଆନ is ready. ଏନେ ବର୍ତ୍ତମାନ ୟା ଦେହରେ ଏନେ ଘି ରାଇସ୍ ହବ ଆଉ। ତ ଆଜି ଆମର ଘି ରାଇସ୍ ସାଙ୍ଗରେ ମଞ୍ଚୁରିଆନ। ଆଚ୍ଛା, ଘି ରାଇସ୍ଟା ତ ବୋଧେ ଚାଇନିଜ ନୁହଁ, ତାହେଲେ କ'ଣ ତ ମାନେ ଇଣ୍ଡିଆନ ଫ୍ୟୁଜନ, ମାନେ ଇଣ୍ଡିଆନ ସାଙ୍ଗରେ ଚାଇନିଜ ଫ୍ୟୁଜନ।
ନା। ଫ୍ୟୁଜନ।
ମୁଁ ଖାଲି ଭେଜ ଭଲ ଲାଗେ, ଖାଲି ପନିର ଖାଏ।
ପନିର ଖାଏ ସେ ଧୀରେ ଧୀରେ ଭେଜିଟେରିଆନ ହେଇଯାଉଛି, ତାକୁ ଆଉ ନନଭେଜ୍ ଫୁଡ଼୍ ଜମା ଭଲ ଲାଗୁନି। ମାନେ ସେ ଆଗରୁ ଟିକେ ମଝିରେ ଚିକେନ୍ ଆଉ ମାଛ ଟିକେ ତାକୁ କେମିତି କ'ଣ ପ୍ଲାନ୍ କରି ଖୁଆଇ ଦେଉଥିଲୁ, କିନ୍ତୁ ଏବେ ଆଉ ସେ ଆଜିକାଲି ଆଉ ଜମା ଖାଉନି।
ପାପା, ପାପା,
ସେ ପୁରା ଟୋଟାଲ୍ ଚେଞ୍ଜ କରିଦେଲାଣି, ତା ପ୍ଲାଟଫର୍ମ ଚେଞ୍ଜ ହେଲା। ସେ ବି ଟୋଟାଲ୍ ଭେଜିଟେରିଆନ୍ ହେବ, ମାମା ଭଳିଆ ଭେଜିଟେରିଆନ୍। ମାନେ ମୋ ବାପା ସିଏ ଭେଜିଟେରିଆନ୍ ଥିଲେ, ମାମା ଭେଜିଟେରିଆନ୍, ଇଏ ବର୍ତ୍ତମାନ ୟାସିନ୍ ଭେଜିଟେରିଆନ୍ ହେବ। ମାନେ ସବୁ ପିଢ଼ିରେ ଜଣେ ଜଣେ ଭେଜିଟେରିଆନ୍ ରହିବେ ଆଉ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ, ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି।
ପାପା, ପାପା।
ୟାସିର ଏଇଟା କ'ଣ? ଇଏ କ'ଣ ଆନା?
Apple Jack.
ଆନା ଆପଲ୍ ଜାକ୍। ୟା ନା କ'ଣ?
Twilight Sparkle.
Twilight Sparkle. Okay. What is this?
Pinkie Pie.
Pinkie Pie. So ଆମର ଘି ରାଇସ୍ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ ଘି ରାଇସ୍ ରେଡ଼ି। ଇଏ ସକାଳରୁ କ'ଣ ଗୋଟେ ପୋଟଳ, କ'ଣ ଇଏ ଆଳୁ ପୋଟଳ? ହାଁ, ମୁଁ ସକାଳେ ଖାଇନି, ସେ ଖରାବେଳେ ମୁଁ ଆଜି ଖାଇନି, ମାନେ ଖାଇଛି ମାନେ ମୁଁ ଟିକେ ଜଲ୍ଦି ଖାଇ ଦେଇଥିଲି ତ ଇଏ ହେଇନଥିଲା, ମୁଁ ତା ପୂର୍ବରୁ ଖାଇଦେଲି।
ଆଳୁ ପୋଟଳ ଝୋଳ ଭଲ ଲାଗେ ମତେ।
ମା ହେଲା ଟମାଟୋ ରାଇସ୍ କରିଥିଲା ଯେତେବେଳେ ମୁଁ ଖାଇଦେଇଛି।
ମୁଁ ଖାଇବି ଆଳୁ ପୋଟଳ ଝୋଳ। ଝୋଳ ଭଲ ଲାଗେ ମତେ।
ମାର ଏଇନେ ବର୍ତ୍ତମାନ ସିରିଏଲ୍ ସେସନ୍ ଚାଲିଛି, ସେ ପୁରା ଚାଲିବ ଏଇନେ 9ଟା ପର୍ଯ୍ୟନ୍ତ। ତାପରେ 9:30 ବେଳକୁ ବୋଧେ ପାଲା ସେସନ୍ ଚାଲିବ ଆଉ। ମା, ତୋର ପାଲା ସେସନ୍ କେତେବେଳେ ଷ୍ଟାର୍ଟ ହେଉଛି? 9:30।
ଆଜି କଣ ଶନିବାର ବୋଲି?
ଆଉ ସିରିଏଲ୍ ଆଉ ଯାତ୍ରା ସେସନ୍ କେତେବେଳେ? Any time. ଆଜିକାଲି ଟିଭିରେ ପୁରା ଟୋଟାଲ ଯାତ୍ରା ଦଉଛି ଦିନ ସାରା। ଭାଙ୍ଗିଲୁ ତୁ?
ଗୁଡ୍।
ୟାସିକା ଭାଙ୍ଗିଲା ତମ ଫୋନ୍।
ଟ୍ୱାଇଲାଇଟ୍ ସ୍ପାର୍କଲ୍, ତାକୁ ଖାଲି ବୁକ୍ସ ହିଁ ଭଲ ଲାଗେ ଆଉ ରିଡିଂ ଖାଲି।
ଆଚ୍ଛା, ହଁ
ଆଉ ଯାହା ବି ଏମର୍ଜେନ୍ସି କିଛି ହବ, ସେ ସବୁ ତା ପାଖରେ 1000 ବୁକ୍ସ ଅଛି।
ହଁ, 1000 ବୁକ୍ସ।
ହଁ, ସେ ସବୁ ରିଡ୍ କରେ।
ଓହୋ,
ଆଉ ତାକୁ ତା ଫେଭରେଟ୍ ହେଲା ଲାଇବ୍ରେରୀ।
ଆଚ୍ଛା।
ତତେ କେମିତି ଭଲ ଲାଗିଲା ତାହେଲେ ସେ ପୁଣି ଏତେ ବୁକ୍ସ ତାର
ସେଇଠି
ତୁ ତ କାଇଁ ଏତେ ବୁକ୍ସ ପଢୁନୁ, କେମିତି ତାହେଲେ ହବ?
ଫେଭରେଟ୍?
ଷ୍ଟୋରି ବୁକ୍ସ ପଢୁଛୁ।
ଷ୍ଟୋରି ବୁକ୍ସ ପଢୁଛୁ ଯେ 1000 ବୁକ୍ସ ପଢୁନୁ ନା?
ଆପଲ୍ ଜ୍ୟାକ୍, ତାକୁ ଖାଲି ଆପଲ୍ସ ଭଲ ଲାଗେ। ଆଉ ସେ ଖାଲି ଚୁଜ୍ କରେ ତା ସିଷ୍ଟର ସାଙ୍ଗରେ।
ହଁ
ତା ସିଷ୍ଟର ହେଲା ଆପଲ୍ ବ୍ଲୁ।
ହଁ, ଓକେ।
ପିଙ୍କି ପାଇ ହେଲା ତାକୁ ଖାଲି ଫନ୍ ଭଲ ଲାଗେ।
ଫନ୍।
ୟା, ସେ ଖାଲି ଯାହାର ବି ସେ ଖାଲି ପାର୍ଟି କରେ।
ପାର୍ଟି କରେ। ହଁ
ତାକୁ ଖାଲି ତାର ଘରେ ତାର ଏଇ ଯୋଉ ତା ସାଙ୍ଗରେ ରହୁଛନ୍ତି ମିସେସ୍ କପକେକ୍, ଆଉ ଗୋଟେ ମୁଁ ଜାଣି ନା।
ହଁ, ଖାଇବା ସବୁ ଲାଗିଗଲାଣି। ତ ଏଇନେ ବର୍ତ୍ତମାନ ଆପଣଙ୍କୁ ଦେଖେଇବା ମାନେ ଫାଇନାଲି ମଞ୍ଚୁରିଆନ୍ ଆଉ ଇଏଟା କେମିତି ଲାଗୁଛି ଆଉ ଟେଷ୍ଟ ଫେଷ୍ଟଟା କେମିତି ଲାଗୁଛି। ୟାସିକା ଟିକେ ଜଜ୍ ହେଇ କହିବୁ। ୟାସିକା, ପଇସା ମିଳିବ, ଭଲ କହିଲେ ପଇସା ମିଳିବ।
ଓ, ଆଗେ ମୁଁ ହିଁ ଟେଷ୍ଟ କରିବି।
ଆଗ ତୁ ଟେଷ୍ଟ କର।
ମାନେ ଯୋଉ ବଡ଼ ଝୋଳ ଭଲ ଲାଗେ ଆଉ ମସଲା ବଢିଆ ଲାଗେ।
ପୋଟଳ ଝୋଳ ଭଲ ଲାଗେ। ଚାଲ ଠିକ୍ ଅଛି ତାହେଲେ। ମା ଖାଇବା
ତତେ ଖୋବା ବି ଭଲ ଲାଗେ, ଆ ଖାଇବୁ ଦିଟା।
ସିରିଏଲ୍ ସରିଲା କି ନା ନାହିଁ? କ'ଣ ମାମା, ତାହେଲେ ଆଜି କ'ଣ ମାନେ ଟେଷ୍ଟ ଲାଇକ୍ ହେଇପାରିବ ନା ନାହିଁ? କ'ଣ ଲାଗୁଛି ତମକୁ?
ଯାହା ହବ ସବୁ ଖାଇବୁ।
ନା ନା, ସେମିତି କେମିତି ତମେ ଭଲ କ୍ୱାଲିଟି କରିବ ନା ଆଉ, ଏମିତି କେମିତି ତାହେଲେ ନହେଲେ ଭିଡ଼ିଓରେ ଭଲ ଦେଖାଯିବନି।
Twilight Apple Jack.
ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ, ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି ସେ ଏଇଠି ନାହିଁ, କହ୍ନେଇ କହ୍ନେଇ କହ୍ନେଇ। ଚାଲ ଭାଇନା, ଗେସ୍ କର ଯେ ଏଇ ଗୀତଟା କୋଉ ଫିଲ୍ମର ହେଲା, କୋଉ ଫିଲ୍ମ, ଭଜନ ଫଳ କ'ଣ ମାନେ କୁହ।
ବାକି ମୋର ଯେଉଁ ରୁମ୍ଟା ଏଇନେ ବର୍ତ୍ତମାନ ପୁରା କଚରା ହେଇକି ପଡ଼ିଛି, ମାନେ ସବୁ ଜିନିଷ ସବୁ ଜାଗାରେ ଡମ୍ପ କରାହେଇଛି। ମାନେ ଏବେ ଯାଇ ଆହୁରି କାମ ଚାଲିଛି। ଏଠି ଗୋଟେ ଦେଖ ବଡ଼ ଲାଇଟ୍ ଲାଗିଛି, ଏଠି ବର୍ତ୍ତମାନ ଷ୍ଟିୟରିଂ ଫେରିଂ ସବୁ ଲାଗିଛି, ଯୋଡ଼େ ଯୋଡ଼େ ମାନେ ସ୍କ୍ରିନ୍ ବି ସେଟଅପ୍ ହେଇଗଲାଣି। ସୋ ଚାଲିଛି, ମାନେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହେଉଛି ଆଉ କ'ଣ। ବାକି ମାନେ ଜିନିଷ ହେଲା ଏଇଆ ଯେ ବର୍ତ୍ତମାନ ମୁଁ ଟିକେ ଟ୍ରେଡିଂଟା ଷ୍ଟାର୍ଟ କରିଛି। ଏଇନେ ବର୍ତ୍ତମାନ ଗୋଟେ ସପ୍ତାହ ହେଲା ଷ୍ଟାର୍ଟ କରିଛି। ତ ଆଦି ଫାଦିଠୁ ସବୁ ଟିପ୍ସ ନେଉଛି। ବହୁତ ଗୁଡ଼ିଏ ମୋର ସାଙ୍ଗ ସେମାନେ ସବୁ ଟ୍ରେଡିଂ କରୁଛନ୍ତି। ମାନେ ଆଉ ମୁଁ ମାନେ ଜାଣିନି ଅପ୍ଟିମିଷ୍ଟିକ୍ କି ପେସିମିଷ୍ଟିକ୍। ଟୋଟାଲ୍ ଉପରେ ଗୋଟେ 1 ଲାଖ୍ ଖଣ୍ଡେ ମୁଁ ୟୁଜ୍ କରିବି। ତା ଭିତରେ ଯେଉଁଦିନ 20-25 ହଜାର ଖଣ୍ଡେ ଟୋଟାଲ୍ ଲସ୍ ହେଇଯିବ, ତାପରେ ମୁଁ ବାହାରକୁ ବାହାରିଯିବି। ତ 20-25 ହଜାର ଟଙ୍କା ପର୍ଯ୍ୟନ୍ତ ମୁଁ ଭାବିଛି I am training myself, ଗୋଟେ ନୂଆ ମାନେ ଗୋଟେ ଷ୍ଟ୍ରିମ୍ରେ ଜଏନ୍ କରିବା। ଦେଖ, ଟ୍ରେଡିଂର ମୁଁ ବହୁତ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ମୁଁ ଦେଖିଲି। ଗୋଟେ ହେଲା ମାର୍କେଟ ବିଷୟରେ ବହୁତ ନଲେଜ ରହିବ, ତ ଟିକେ ସେଇଟା ଗୋଟେ ଭଲ। ଟୁ ବି ଅନେଷ୍ଟ, ମୋର ଆଜି ଯାଏଁ ଟ୍ରେଡିଂରେ ସେମିତି କିଛି ପ୍ରାୟର ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ତାଙ୍କର ସବୁ ଏକ୍ସପିରିଏନ୍ସରୁ କିଛି ଶିଖିବି, ତାଙ୍କ ମିଷ୍ଟେକ୍ସରୁ କିଛି ଶିଖିବି। ତ ଏଇନେ ମୁଁ ରିସେଣ୍ଟଲି ମୋର ଗୋଟେ ସାଙ୍ଗ ଅଛି ବିଶାଲ ବୋଲି, ତା ସାଙ୍ଗରେ ବି କଥା ହେଉଥିଲି। ତ ସିଏ ବି ମୋତେ କହୁଥିଲା ଯେ हम लोग बहुत पैसा मतलब गवा के सीखे हैं, तो हमारे मिस्टेक से सीख लो। ବଟ୍ ହଁ, ସମସ୍ତେ ଆଦି ବି କହେ ଆଉ ବିଶାଲ ବି କୁହନ୍ତି ଯେ ଟ୍ରେଡିଂରେ ମାନେ ଲସ୍ ତ ହୁଏ, ମାନେ ପ୍ରଥମ ପ୍ରଥମ ଜାଣି ହୁଏନି, ସବୁ ଇଏ ଲସ୍ ହେଇଯାଏ। ଆଉ ବହୁତ ଗୁଡ଼ିଏ ଲୋକ କ'ଣ କରନ୍ତି ନା, ତାଙ୍କ ଲସ୍ରେ କ୍ୟାପ୍ ଲଗାନ୍ତିନି। ତ ସେଇଟା ଗୋଟେ କ୍ୟାପ୍ଟା ଲଗେଇବା ଗୋଟେ ମାନେ ନିହାତି ଦରକାର। ଆଉ ମୁଁ କିଛିଟା ରୁଲ୍ ସେଟ୍ କରିଛି। ପଏଣ୍ଟ ହେଲା ଏଇଆ ଯେ ଭାଇ ଟ୍ରେଡିଂ କର, ଟ୍ରେଡିଂଟାକୁ ସେ ଯେଉଁ ଜୁଆ ଭଳିଆ ଖେଳନି, ମାନେ ସେ ଯେଉଁ ସଟ୍ଟା ନା କ'ଣ କଥା କୁହନ୍ତି, ସେଇ ଜୁଆ ଭଳିଆ ଯଦି ତୁମେ ଲଗେଇବ, ଗେସ୍ କରିକି ପକେଇବ, ତାହେଲେ କିଛି ଲାଭ ନାହିଁ। ଟିକେ ସବୁଠୁ ବେସିକ୍ ରୁଲ୍ ମୁଁ ଏହା ପ୍ଲାନ୍ କରିଛି ଭାଇ, 8:30ରେ ମୁଁ ବସିବି ସିଷ୍ଟମ୍ ସାମ୍ନାରେ ଆଉ 10:30ରେ ମୁଁ ବାହାରି ଯିବି। ତା ଭିତରେ ଯେତିକି ଲସ୍ ହେଇଥିବ ହେଇଥିବ, ଯାହା ପ୍ରଫିଟ୍ ହେଇଥିବ ହେଇଥିବ, କୌଣସି ଷ୍ଟକ୍କୁ ମୁଁ କ୍ୟାରି କରିବିନି। 10:30 ହେଲା ମାନେ ଭାଇ ବାହାରି ଯାଅ, ଲସ୍ ହେଇଛି ଚଳିବ, ପ୍ରଫିଟ୍ ହେଲେ ଚଳିବ। ତ ବର୍ତ୍ତମାନ 7 ଦିନର ଏକ୍ସପିରିଏନ୍ସ ମୋ ସାଙ୍ଗରେ ଏଇଆ ରହିଲା ଯେ ମୁଁ କହୁଛି 7 ଦିନରେ ବୋଧେ ମୁଁ ପାଖାପାଖି 5-6 ହଜାର ଟଙ୍କା ଲସ୍ କରିଛି ଆଉ ପ୍ରଫିଟ୍ କରିଛି 2-3 ହଜାର ଟଙ୍କା। ତ ଆପଣ କହିପାରିବେ ମାନେ 50% ଲସ୍ ହେଇଛି। ମାନେ ଟୁ ବି ଅନେଷ୍ଟ, ମୁଁ ଯେତିକି ଦିନ ଲସ୍ କରିଛି ତାର କେବଳ ଗୋଟେ ମାତ୍ର ରିଜନ୍ ହେଲା ଭାଇ ଗ୍ରିଡି। ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଏଇ 7 ଦିନ ଭିତରେ ପ୍ରାୟ 6 ଦିନ ଯାହା ବି ଫର୍ଷ୍ଟ ଟ୍ରେଡ୍ ନେଇଛି ସବୁବେଳେ ମୁଁ ପ୍ରଫିଟ୍ କରିଛି ହେଲା। ତାପରେ ଟିକେ ଗ୍ରିଡି ହେଇକି, ଟିକେ ଲୋଭି ହେଇକି ଆଉ ଗୋଟେ ଟ୍ରେଡ୍ ନେବି, ସେଇଥିରେ ଭାଇ ଲସ୍ଟା ପୁରା ତଳକୁ ଯିବ। ତ ସେଇଟା ମୋ ସାଙ୍ଗରେ ରହିଛି। କିନ୍ତୁ ଯାହା ବି ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଦେଖ, ବହୁତ ଜଣ ଅଛନ୍ତି ଯେଉଁମାନେ ଟ୍ରେଡିଂକୁ ଫୁଲ୍ ଟାଇମ୍ ଭଳିଆ ବି ମାନେ ଗୋଟେ କାମ ଭଳିଆ ନେଉଛନ୍ତି। ମୋ ସାଙ୍ଗ ଯିଏ, ହି ଡଜ୍ ଭେରି ଗୁଡ୍, ମାନେ ସିଏ ପାଖାପାଖି ମାସକୁ 4ରୁ 5 ଲାକ୍ସ ମାନେ। ତ ସେଇଥିପାଇଁ ଶିଖିବା ନିହାତି ଦରକାର। ଦେଖିବା, ଯଦି ଭାଇ 20-25 ହଜାର ଟଙ୍କା ଲସ୍ ହେଇଗଲା, ତାପରେ ଜାଣା ଯେ ଭାଇ ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହଁ। ଆଉ କ'ଣ, ଏତେ ଜଲ୍ଦି ମୁଁ ପଛଘୁଞ୍ଚା ଦେବିନି, ବଟ୍ ଦେଖିବା, ଟ୍ରାଏ ତ କରିବା, ଟ୍ରାଏ ଡେଫିନେଟଲି କରିବା। ମାନେ ଏଇ ଆଜିକାଲି ଦେଖ, ଜିରୋଧା ଫିରୋଧା ସମସ୍ତେ ଆଜିକାଲି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରୁଛନ୍ତି। ମୁଁ ବି ନିଜେ ଗୁଡ଼ାଏ କରିଛି, ଅପଷ୍ଟକ୍ ପାଇଁ କରିଛି, ତାପରେ ଆମର ଏଞ୍ଜେଲ ବ୍ରୋକିଂ ପାଇଁ କରିଛି। ତ ସେଇଭଳିଆ ଗୋଟେ ବ୍ରାଣ୍ଡ ଆସିଲେ ସେ ପଇସା ସେତିକି ରିକଭର ହେଇଯିବ। ବଟ୍ ଲାଇଫ୍ରେ ଗୋଟେ ଜିନିଷ ନୂଆ ଶିଖିବା ଦରକାର ଆଉ ଇଣ୍ଟରେଷ୍ଟ ବି ଆସିବା ଦରକାର। ତ ଏବେ ଯେହେତୁ ଘରେ ଅଛୁ, ତ ଘରେ ଥିଲେ ଟାଇମ୍ଟାକୁ ବି ବଢ଼ିଆ ସେ ୟୁଟିଲାଇଜ୍ ହେବା ନିହାତି ଦରକାର। ବାକି ଏପଟ ସାଇଡ଼୍ରେ ମୁଁ ଗୋଟେ ସିଷ୍ଟମ୍ ଲଗେଇଛି, ତା ଦେହରେ ମୁଁ ଷ୍ଟିୟରିଂ ଲଗେଇଛି ହେଲା। ଇଏ ଦେଖ, ତ ଏଠି ଗୋଟେ ସିଷ୍ଟମ୍ ଲାଗିଛି, ଗୋଟେ ମନିଟର ଲାଗିଛି, ଏଠି ଗୋଟେ ଷ୍ଟିୟରିଂ ଲାଗିଛି। ତ ଏଇଟା ହେଉଛି ଲଜିଟେକ୍ର ଷ୍ଟିୟରିଂ ସିଷ୍ଟମଟା। ଏଇଥିରେ ମୁଁ ଦେଖୁଛି ଭାଇ ଭାରି ଡିଫିକଲ୍ଟ, ମାନେ ଯେଉଁ ଆମେ ରେଗୁଲାର କାର୍ ଚଲାଉଛୁ ଆଉ ସେ ଯେଉଁ ଗେମ୍ରେ କାର୍ ଗୁଡ଼ା ଚଲେଇବା ଟିକେ ଡିଫିକଲ୍ଟ ହେଉଛି। ମାନେ କ୍ଲଚ୍, ବ୍ରେକ୍, ମଡ୍ୟୁଲେସନ୍ ଏଗୁଡ଼ା ସବୁ ଠିକ୍ସେ ମନ ରହୁନି। ହଁ, ତାହେଲେ ଏଇଟା କାହା ପାଇଁ? ମୋ ପାଇଁ ସର୍ଭ ହେଉଛି?
ଏ ଆସିବି।
ଆଚ୍ଛା, ୟାସି ପାଇଁ। ୟାସି ତାହେଲେ ପ୍ରଥମ ଟେଷ୍ଟ କରିବ। ୟାସିକା, ତୁ ପ୍ରଥମ ଟେଷ୍ଟ କରିବୁ, କହିବୁ କେମିତି ଲାଗୁଛି।
ଓକେ, ଏଇଟା
ଆଉ ହଉ ଭାଇମାନେ, ଏଥର ବର୍ତ୍ତମାନ ମୁଁ ଖାଇବି, ଖାଇବା ଲାଗିଲାଣି ଟେବୁଲରେ। ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବା ଖାଇସାରିଲା ପରେ। ତ ଟିକେ ଆଜି ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ଯାହା ବି ହଉ ମୁଁ ଭାବିଲି ଗୋଟେ ସର୍ଟ ଆଉ ସିମ୍ପଲ୍ ଫ୍ୟାମିଲି ବ୍ଲଗ୍ ଗୋଟେ ହେବା ଦରକାର। ତ ବର୍ତ୍ତମାନ ହେଇଗଲା ହେଲା। ଆଉ ଗୋଟେ ମା ଗୋଟେ ନୂଆ ଜିନିଷ କରିଛି, ଆଉ ମାନେ ଗୋଟେ ଆଜି ମଞ୍ଚୁରିଆନ୍ ଟ୍ରାଏ କରିଛି। ଆଉ ମା ଏଇନେ ପୁରା ଟୋଟାଲ୍ ଏଇନେ ଧୀରେ ଧୀରେ ପୁରା ମାନେ ଅଲଗା ପ୍ରକାର କୁକ୍ ହବ ହେଲା। ଆଗରୁ ମାନେ ଦେଶୀ ଷ୍ଟାଇଲ୍ ଜିନିଷ କରୁଥିଲା, ବର୍ତ୍ତମାନ ତାର ବିଦେଶୀ ଷ୍ଟାଇଲ୍ ଜିନିଷରେ ପୁରା ଇଏ ହେଲାଣି। ଓହୋ, ବଢ଼ିଆ ହେଇଛି।
ମୁଁ କହୁଥିଲି।
ଏ ଟୋଟାଲ୍ ମାନେ ଚାଇନିଜ୍ ଆଜି ଇଏକୁ କାଟିଦେଲା ହେଲା।
ବାପା,
ହଁ।
ବାପା,
ନା, ଆଶା କହୁଛି ପାପା ସମସ୍ତଙ୍କୁ କହିବ ହେଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଓକେ।
ମୁଁ କହିଲି ନା, ଆମେ କାହାକୁ କହିବାନି, ଯାହାର ଇଚ୍ଛା ହେବ ସେ ସବସ୍କ୍ରାଇବ୍ କରିବେ, ସେ ଲାଇକ୍ କରିବେ ହେଲା। ଓକେ, ବାଇ ଦ ଭାଇମାନେ, ଆଜି ଶନିବାର, କାଲି ରବିବାର, କାଲି ଆମେ ଲାଇଭ୍ କରିବା। ସବୁ ରବିବାର ଦିନ ଆମେ ଚେଷ୍ଟା କରିବା ପାଖାପାଖି 9ଟା ବେଳକୁ ଲାଇଭ୍ କରିବା ପାଇଁ। ଲାଇଭ୍ରେ ଗୋଟେ ଚିଟ୍ ଚାଟ୍ ହେବ। ସେ କ'ଣ ହୁଏ କି ସବୁ ୱିକ୍ରେ ସମସ୍ତେ ଆସିପାରନ୍ତିନି, କିଏ କିଏ କେବେ କେଉଁ ୱିକ୍ରେ ଆସିଯିବ। ଆଉ ସେଥିପାଇଁ ସବୁ ରବିବାର 9ଟା ବେଳକୁ ଯଦି ଆମେ ଫିକ୍ସ ରଖିବା ଲାଇଭ୍ ପାଇଁ ଓଡ଼ିଆ ଚ୍ୟାନେଲରେ, ଭଲ ହେବ ଆଉ କ'ଣ, ସମସ୍ତଙ୍କ ପାଇଁ ଭଲ ଆଉ କ'ଣ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ସର୍ଟ ଆଉ ସିମ୍ପଲ୍ ଭ୍ଲଗ୍, ମାନେ ଟିକେ ଫୁଡ଼୍ ବି ଥିଲା, ଟିକେ ଫ୍ୟାମିଲି ଥିଲା? ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଯଦି ଏଇଭଳିଆ ଭ୍ଲଗ୍ସ ଆପଣଙ୍କୁ ଭଲ ଲାଗୁଛି, ତ ମେ ବି ସବୁଦିନ ଗୋଟେ ଗୋଟେ ଏମିତି ଏମିତି ଭ୍ଲଗ୍ କରିକି ଅପଲୋଡ଼ କରିବା ଆଉ କ'ଣ। ସେ ହେଉଛି ଖେଳ ଆଉ କ'ଣ। ବହୁତ ଗୁଡ଼ିଏ ପିଲା ପଚାରୁଥିଲେ ଯେ ମାନେ ମାଆଙ୍କୁ ଦେଖା କରିବା ପାଇଁ। ଠିକ୍ ଅଛି, ଗୋଟେ ନୂଆ ଭ୍ଲଗ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ମାଆକୁ, ଗୋଟେ ସ୍ପେଶାଲ ସେ ଆଇଟମ୍ କରିବ, କଲା ପରେ ସେ ଆଇଟମ୍ ଦିନ ତାକୁ ଦେଖାହବ ଆଉ କ'ଣ।
ଯୋ ବି ହେଲେ ଡେଲିशिୟସ୍ ଫୁଡ୍ସ କହୁଛି ମା।
ଡେଲିସିୟସ୍ ଫୁଡ୍ ଯେ ତଥାପି ଗୋଟେ କହ କୋଉଟା ତୋର ଫେଭରେଟ୍?
ପୁଡ଼ିକିରି।
ୟେସ୍, ବାକି ଭାଇମାନେ, ବହୁତ ଲୋକ କହୁଛନ୍ତି ଯେ ଭାଇ, ଆପଣଙ୍କର ଯେଉଁ 1 ଲାଖ ସବସ୍କ୍ରାଇବର ହେଲେ ତା ସେଲିବ୍ରେସନ୍ କ'ଣ କ'ଣ ହେଲା? ଟୁ ବି ଅନେଷ୍ଟ, କିଛି ସେଲିବ୍ରେସନ୍ ହେଲାନି। ମୋର ବର୍ଥଡେ ହେଉଛି 10th ଜୁନ୍ରେ। ତ 10th ଜୁନ୍ରେ ବର୍ତ୍ତମାନ ଫାଇନାଲି ସେଲିବ୍ରେଟ୍ କରିବା, ମାନେ କେକ୍ଟା ଯେଉଁ କାଟିବା, ଦୁଇଟା ଖଣ୍ଡେ କେକ୍ କାଟିଦେବା, ଆଉ କ'ଣ, ଗୋଟେ 1 ଲାଖ ସବସ୍କ୍ରାଇବର ବି କାଟିଦେବା, ଆଉ ଗୋଟେ ବର୍ଥଡେ ପାଇଁ କାଟିଦେବା, ଆଉ କ'ଣ। ତ ସେ ହେଉଛି ପ୍ରୋଗ୍ରାମ୍। ତ 10th ଜୁନ୍ରେ। ଚାଲ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ଆମେ ଖାଇବୁ। ତ ଆପଣମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କିଛି ଫ୍ୟାମିଲି ବ୍ଲଗ୍ସ ବି ଆଣିବା, ଆଣିଲେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଏଇଭଳିଆ ବହୁତ ଗୁଡ଼ିଏ ବ୍ଲଗ୍ସ ଆସିବ। So bye bye, take care, good night.